ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ କଦଳୀବାରୀ ଗାଁରେ କୃଷ୍ଣ ବାରିକଙ୍କ ପୁଅ ପ୍ରଦୀପ୍ତ ବାରିକ ସେହି ଗାଁର ଝିଅ ମୋନାଲିସା ସ୍ୱାଇଁଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ଯେଉଁ ଭଲ ପାଇବାରେ ନଥିଲା ଛଳନା କି ଆବିଳତା, କିନ୍ତୁ ସେ ଭଲ ପାଇବାକୁ ବିରୋଧ କରୁଥିଲେ ସେହି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଆଉ ଆଜିକାଲିର କିଛି ଯୁବଗୋଷ୍ଠୀ। ଯେତେ ଚେଷ୍ଟା କଲେ ସୁଦ୍ଧା ପ୍ରେମୀ ଯୁଗଳ ଅଲଗା ହୋଇନଥିଲେ। ସମୟ ସୁଯୋଗ ଦେଖି ଘର ଛାଡ଼ି ସ୍ୱାଧୀନ ଭାବେ ନୂତନ ଜୀବନ ବିତାଇବାକୁ ଘର ଛାଡ଼ି ଚାଲି ଯାଇଥିଲେ।
ଗ୍ରାମ କଦଳୀବାଡ଼ି, ପୋଷ୍ଟ ଗୋଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଏଇ ଆମ ଗାଁ ଘର ବି ଏଇଠି ପାଖରେ। ତ ମୁଁ ଆକୁ ଲଭ୍ ମ୍ୟାରେଜ୍ କରିଛି ବୋଲି ବହୁତ ଯନ୍ତ୍ରଣା, ବହୁତ ମେଣ୍ଟାଲ ଟର୍ଚର୍ ବି ସେ ଆମକୁ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି କୌଣସି ମାନେ ଫେଷ୍ଟିଭାଲ୍ ହେଉ କି କୌଣସି ଗୋଟେ ଯାହା ହେଉଛି, ଆମେ ସେଥିରେ ଇନଭଲ୍ଭ କରୁନାହାନ୍ତି। ସୋ that ସେମାନେ ଯେଉଁ ଆମର ନେଇଛନ୍ତି 20,000 ଟଙ୍କା ଶ୍ୱଶୁରଙ୍କ ଠାରୁ ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜମି ଜବରଦସ୍ତି ନେଇଯାଇଛନ୍ତି।
ଆମର ବି 16 ଗୁଣ୍ଠ ଜମି ବି ଦଖଲ କରି ରଖିଛନ୍ତି ବିଜୁ ରାଉତ।
ସେଇଟା ବି ନେଇଛନ୍ତି। ଆଉ ତ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଫଳରେ ଆମେ ବସିପାରୁନୁ କେଉଁଠି କି କାହା ଇଏରେ ବି କରିପାରୁନୁ। ତା ଯାହାଫଳରେ ବାପ ଘର ସାଙ୍ଗରେ ମୋର ସେମିତି କିଛି ଆଟାଚମେଣ୍ଟ ରହୁନି ଗାଁ ଗ୍ରାମବାସୀ।
କ'ଣ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚାହୁଁଛି କି ମୋର ଯେଉଁ ଶ୍ୱଶୁରଙ୍କ ଠାରୁ 20,000 ଟଙ୍କା ନେଇଛନ୍ତି ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜବରଦସ୍ତି ଘରୁ ଉଠେଇ ନେଇକି ତ ନେଇଛନ୍ତି, ସେଇଟା ମୋର ଫେରସ୍ତ କରିବେ। ଆଉ ତ ଗାଁରେ ଯେମିତି ମୁଁ ନର୍ମାଲି ରହୁଥିଲି, ସେମିତି ରହିବାକୁ ମୁଁ ଚାହୁଁଛି।
ହେଲେ ଗ୍ରାମର ବଡ଼ ପଣ୍ଡାମାନେ ଭଲରେ ତାଙ୍କୁ ରହିବାକୁ ଦେଇନଥିଲେ। ଧରି ଆଣିଥିଲେ ପ୍ରେମୀ ଯୁଗଳଙ୍କୁ। ମାଡ଼ ମାରିବା ସହିତ ପରିବାର ଲୋକମାନଙ୍କୁ ଜୀବନରେ ମାରିଦେବାର ଧମକ ଚମକ ଦେଇ ସେହି ଗ୍ରାମରୁ ବାହାର କରିଦେଇଥିଲେ।
ଘର କଦଳୀବାରି,
ଜୀବନ ବିକଳରେ ଘର ଛାଡ଼ି ଲୁଚିଥିଲେ ସମସ୍ତ ପରିବାର।
ଗାଁ ଲୋକ ହଠାତ୍ 14 ମସିହାରେ ମୋର ଟେଣ୍ଟ ଭାଙ୍ଗି ଦେଇ ଏବଂ ମାଇକି ଫାଇକି ଫେରେଇ ଦେଲେ, ରୋଷେଇବାସ ବନ୍ଦ କଲେ, ଘରେ ପଶି ମାଇଲେ, ରାସ୍ତାଘାଟ ବନ୍ଦ କଲେ।
ଅର୍ଗସଟା ବୁଲା।
ତେଣୁ ମୁଁ ସବୁ ଯାଇକି ଲୁଚିଲି ଭୟରେ। ଲୁଚିଲା ପରେ ମୋତେ ଜବରଦସ୍ତ ଖୋଜିକି ଆଣିକିରି, ହଁ, ମୋଠୁ 20,000 ଟଙ୍କା ନେଲେ ଜବରଦସ୍ତ।
କୋଉମାନେ ନେଲେ?
ଆମ କଦଳୀବାରି ଲୋକ, ଜଟାଧାରୀ ରାଉତ, ବିଦ୍ୟାଧର ରାଉତ, ବିଜୁ ରାଉତ, ଭୁବନ ନାୟକ, ଏମାନେ ସବୁ ଆଗୁଆ ହେଇକି ସାଧାରଣ ଲୋକକୁ ଶିଖେଇକିରି ମୋଠୁ ଜବରଦସ୍ତ 20,000 ଟଙ୍କା ନେଲେ।
ମାନେ କ'ଣ ପାଇଁ ନେଲେ?
କହିଲେ ତୋ ପୁଅ ଆମ ଚଷାଘର ଝିଅକୁ ନେଇଯାଇଛି।
ବାଇଧର ପରିଡ଼ା।
ହଁ, ବାଇଧର ପରିଡ଼ା। ଆଉ ଚଷାଘର ଝିଅକୁ ନେଇଯାଇଛି, ତୁ ଆମକୁ ଜୋରିମାନା ଦେ। ଥାନାରେ ସାର୍ ଆଜ୍ଞା, ଆମେ ସାଧାରଣ ଲୋକ ବହୁତ ଥର ଥାନାକୁ ଯାଇଛୁ, ପ୍ରାୟ 50 ଥର ଥାନାରେ କେସ୍ କରିଛୁ। ଆମ ଆଇସି କିନ୍ତୁ ସବୁ ହଁ ମାରିବ, କିଛି କଲେ ନାହିଁ। ମୋତେ ଥରେ ହଠାତ୍ ଗୋଲହାରୁ ଟେକି ଆଇଲେ, ଆଇସି ଦେଖିଲା, ମୋତେ ନେଇ ପୁଣି ଗୋଲହାଟେ ଛାଡ଼ିଲେ। ଆମେ କେମିତି ଯେମିତି ମୁଁ ପଦ୍ମପୁର ପଞ୍ଚାୟତ ଯାଇ ଲୁଚିକି ରହିଲି। ସିଏ ସରପଞ୍ଚକୁ ଧରିକିରି ଖାଇବାକୁ ପାଇଲି। ବହୁତ ଦୁଃଖରେ ଆମ ଦେହ କାଟିଛୁ। ଆଜି ପର୍ଯ୍ୟନ୍ତ ହେଲା ଆମେ ନ୍ୟାୟ ପାଇନୁ। ମୋ ତ ହଠାତ୍ 20,000 ଟଙ୍କା ନେଇଗଲା ପରେ ମୁଁ ବାଧ୍ୟ ହୋଇ ଡରିକି ଦେଇଛି।
6 ବର୍ଷ ହେଲା ଚାଷ ବି ବନ୍ଦ କରାଯାଇଛି।
ଚାଷ ମୋର ବନ୍ଦ ହେଇଛି ଆଜ୍ଞା।
ଆମକୁ ଏକ ଘରିଆ କରାଯାଇଛି।
ହଁ, କିନ୍ତୁ ଆମେ ଯଦି ଯାହା ସାର କଥା ହୁଅନ୍ତି ସାଧାରଣ ଲୋକ, ତାକୁ ଏସବୁ ଆଗୁଆ ଲୋକ ଡରିକି କହୁନ୍ତି। ତେଣୁ ସେମାନେ ଛାନିଆରେ କିଏ କଥା ହଉନାହାନ୍ତି।
ବାପାଙ୍କୁ 6 ଥର ମାରିଛନ୍ତି, ମୋତେ 3 ଥର ମାରିଛନ୍ତି, ମୋ ସ୍ତ୍ରୀଙ୍କୁ ମାରିଛନ୍ତି, ମୋ ଜେଜେମାଙ୍କର ମାରିକିରି କାନ ଫୁଲ ହଜେଇଛନ୍ତି, ମୋ ଦାଦାକୁ 2-3 ଥର ମାରିଛନ୍ତି, ମୋ ସାନ ବୋଉ ଅଙ୍ଗନବାଡ଼ି ଚାକିରି କରିଛନ୍ତି, ତା ବିରୁଦ୍ଧରେ ବି ଆଲିଗେସନ୍ ନେଇକିରି ଦୁନିଆ ମାନେ ଆଡ଼ୁ ସାଡ଼ୁ କରି ଲାଗିଛନ୍ତି, ଯେଉଁଟାକି ମାନେ ନହବା କାମ କରୁଛନ୍ତି। ମାନେ ଆପଣ ସେ ସିଚୁଏସନ୍ କହିଲେ ହୁଏତ ଆଜି ସେ ସିଚୁଏସନ୍ ମୁଁ କହିପାରୁନି ସେତିକି, କିନ୍ତୁ ସେ ସିଚୁଏସନ୍ ବେଳେ ମୁଁ 3 ବର୍ଷ ଗାଁରେ ଏଣ୍ଟ୍ରି କରିପାରିନି, ମୁଁ ପଶିପାରିନି ଟୋଟାଲ୍ ଗାଁ ଭିତରକୁ। ମୋ ସାଙ୍ଗରେ ଭଲ ନାହିଁ କି ଭଲ ଅଛି ଯଦିଓ ସେ ଗାଁ ଲୋକକୁ ଡରିକିରି ସେମାନେ ଆମ ସହିତ ସେତିକି ସମ୍ପର୍କ ରଖିପାରୁନାହାନ୍ତି। କିନ୍ତୁ ସେମାନଙ୍କଠୁ 10 ଗୁଣ୍ଠ ଜମି ନେଇଛନ୍ତି ବୋଲି ସେମାନେ ଗାଁ ପାଖରେ ନିରପେକ୍ଷ ରଖି ରହୁଛନ୍ତି। ଆମ ଗାଁରେ ସେଇ ବିଜୁ ରାଉତ, ଜଟ ରାଉତ, ଭୁବନ ନାୟକ ଜବରଦସ୍ତ କରିକି ସେମାନେ ଉଠେଇ ନେଇଯାଇଛନ୍ତି ଟୋଟାଲ।
ବାପାଙ୍କୁ ଘରୁ ଉଠେଇ ନେଇ ଜବରଦସ୍ତି
ବାପାଙ୍କ ଘରୁ ଉଠେଇ କରି
ବର୍ତ୍ତମାନ ଆପଣ ମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସମାଧାନ କରିବେ, ମୋ ଜିନିଷ ଟିକେ ମୋତେ ଫେରେଇ ଦେବେ। ଆଉ ଯଦି ମୁଁ ଠିକରେ ଅଛି ତାହେଲେ ମୋତେ ମାନେ ନ୍ୟାୟ ପ୍ରଦାନ କରି ଦୋଷକୁ ଦଣ୍ଡ ଦେଲେ ମୁଁ ଆପଣଙ୍କ ପାଖରେ ଋଣୀ ହେବି, ଆଉ ମୁଁ ମୋ ଜୀବନରେ ମୁଁ ମୋ ସଂସାର ମୁଁ ମୋର ସୁଖରେ ଚଳିବି। ଆମେ ଯେତିକି ଜାଣିଛୁ ସେମାନେ ତ ମାନେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ନିର୍ମଳତା, ଭାବମୂର୍ତ୍ତି ଯାହା, ସେ ତ ବହୁତ ଭଲ। କିନ୍ତୁ ଆମେ ତାଙ୍କ ଅମଳରେ ଏସବୁ ଘଟଣା ଘଟିବା ହୁଏତ ନିନ୍ଦନୀୟ, ଆଉ ବେଶୀ ନିନ୍ଦନୀୟ ସେଇଟା ହେଉଛି ଜଗତସିଂହପୁର ଜିଲ୍ଲା, ଆମ ଓଡ଼ିଶାରେ ଆମ ଏଭଳି 18 ବର୍ଷ ସରକାର ଭିତରେ ଯଦି ଏ ଘଟଣା ଘଟୁଛି, ମୁଁ ଆଜିକା ପିଲା ଭିତରେ, ତାହେଲେ ଆଉ ଯିଏ ଯୁବପିଢ଼ି ଆସିବେ, ସେମାନଙ୍କ ପାଇଁ ତ ବହୁତ ଏସବୁ ମାନେ କ୍ଷତିକାରକ। ତେଣୁ ମୁଁ ଚାହୁଁଛି ସେମାନେ ଆ ଭିତରେ ଟିକେ ମୁଣ୍ଡ ପୁରେଇ ଯଦି କିଛି କରନ୍ତେ, ଆମେ ସରକାର ପାଖରେ ବି ଚିର ଉପକୃତ ହବୁ।
2014 ମସିହାରେ ଏମିତି ଏକ ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରୁ ବାଛନ୍ଦ ହୋଇ ରହିଛନ୍ତି କୃଷ୍ଣଙ୍କ ପରିବାର।
ସେତେବେଳେ ଗାଁର ଭଦ୍ର ବ୍ୟକ୍ତିମାନେ ଧରିଆଣି ଜରିମାନା 20,000 ଟଙ୍କା ଆଦାୟ ପରିବାର ରୋଜଗାରିଆ କହିଲେ ଏକମାତ୍ର କୃଷ୍ଣ।
ବାରିକ ଭାବିଲେ ମୋ ଉପରୁ ବିପଦ ଟଳିଗଲା।
ଗ୍ରାମରେ ନିଜର ଜୀବନ ଜୀବିକା ଥିବା ବେଳେ ଏକ ପ୍ରକାରର ରୋଜଗାରରୁ ବଞ୍ଚିତ କରାଗଲା।
ସେଥିପାଇଁ ପୁଅ ପ୍ରଦୀପ ଆଉ ବୋହୂ ମୋନାଲିସା ସ୍ୱାଇଁର ବିବାହଘର ଆଡମ୍ବରରେ କରିବେ ବୋଲି ଭାବି ବିବାହଘରର ଆୟୋଜନ ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହିତ ଲାଇନ କାଟି ଦେଇଥିଲେ ଏବଂ ଭୋଜିଭାତ କରାଇ ଦେଇନଥିଲେ।
2014 ମସିହାରେ ଏମିତି ଏକ ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରୁ ବାଛନ୍ଦ ହୋଇ ରହିଛନ୍ତି କୃଷ୍ଣଙ୍କ ପରିବାର।
ଝିଅର ବାପାଙ୍କ ପାଖରୁ ମଧ୍ୟ ଜରିମାନା ବାବଦକୁ 10 ଗୁଣ୍ଠ ଜମି ଜୋର ଜବରଦସ୍ତ ନେଇଛନ୍ତି।
ପରିବାର ରୋଜଗାରିଆ କହିଲେ ଏକମାତ୍ର କୃଷ୍ଣ। ଗ୍ରାମରେ ନିଜର ଜୀବନ ଜୀବିକା ଥିବା ବେଳେ 2014 ମସିହାରେ ଏମିତି ଏକ ଘଟଣା ଘଟିଥିଲେ ପୋଲିସ କୌଣସି ପଦକ୍ଷେପ ନେଉନାହିଁ।
ଏ ବାବଦରେ ଥାନାରେ ବହୁବାର ଅଭିଯୋଗ କରାଗଲା ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରୁ ବାଛନ୍ଦ ହୋଇ ରହିଛନ୍ତି କୃଷ୍ଣଙ୍କ ପରିବାର ରୋଜଗାରିଆ କହିଲେ ଏକମାତ୍ର କୃଷ୍ଣ।
ଦୀର୍ଘ ଦିନ ହେବ ଏ ପରିବାର ଦୁଃଖରେ ଦିନ କାଟୁଥିବା ବେଳେ ଆମର କ୍ୟାମେରା ଆଗରେ ଦୁଃଖର କଥା କୋହଭରା କଣ୍ଠରେ କହିଛନ୍ତି
ଗ୍ରାମରେ ନିଜର ଜୀବନ ଜୀବିକା ଥିବା ବେଳେ ଏକ ପ୍ରକାରର ରୋଜଗାରରୁ ବଞ୍ଚିତ କରାଗଲା ତାଙ୍କୁ।
ଏଠାରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
2014 ମସିହାରେ ଏମିତି ଏକ ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରୁ ବାଛନ୍ଦ ହୋଇ ରହିଛନ୍ତି କୃଷ୍ଣଙ୍କ ପରିବାର।
ପ୍ରଶାସନ କାହିଁକି ଚୁପ୍? ଏ ପରିବାର କଣ ସମାଜରେ ରହିବାର ଅଧିକାର ନାହିଁ? ଭଲ ପାଇବା କଣ ଭୁଲ?
ପରିବାରର ରୋଜଗାରିଆ କହିଲେ ଏକମାତ୍ର କୃଷ୍ଣ।
ପ୍ରଦୀପ୍ତ ଏବେ ମୋନାଲିସା ଭବିଷ୍ୟତ କଣ?
ଗ୍ରାମରେ ନିଜର ଜୀବନ ଜୀବିକା ଥିବା ବେଳେ ଏକ ପ୍ରକାରର ରୋଜଗାରରୁ ବଞ୍ଚିତ କରାଗଲା ତାଙ୍କୁ।
ଆଶା କରୁ ଖବର ପ୍ରସାରଣ ପରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ
ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।